ନିଜର ଗଲୁଆମି ଦୋଷ ଯାଉନି ଗୁଲୁଆଙ୍କର, ହେଲେ ସ୍ତ୍ରୀଙ୍କୁ ସୋସିଆଲ ମିଡିଆରେ କରୁଛନ୍ତି ବାରମ୍ବାର ଅପଦସ୍ତ। ନିଜର ଦୋଷ ଲୁଚାଇବା ପାଇଁ ବର୍ଷାଙ୍କୁ କରୁଛନ୍ତି ମିଛ ଅପଦସ୍ତ। ହଁ, କହୁଛନ୍ତି ବର୍ଷା ନାଚୁଛନ୍ତି, ବର୍ଷା ମଦ ପିଉଛନ୍ତି। ହେଲେ ଏଠି ଗୋଟିଏ ପ୍ରଶ୍ନ ସାଧାରଣ ଲୋକେ ପଚାରୁଛନ୍ତି। ହଁ ଆଜ୍ଞା, ଏହା ଆମେ ପଚାରୁନୁ, ଏହା ସାଧାରଣ ଲୋକେ ପଚାରୁଛନ୍ତି। ଆଉ ସବୁଠି ଗୋଟିଏ ଚର୍ଚ୍ଚା ଯେ ଦୁହେଁ ପ୍ରେମ ବିବାହ କରି ବାହା ହୋଇଥିଲେ। ତ ପ୍ରେମ ଯେତେବେଳେ କରି ବାହା ହୋଇଛନ୍ତି, ସେତେବେଳେ ଉଭୟ ଉଭୟଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ଆଉ ଏବେ ପୁଣି ଥରେ କାହିଁକି ଗୁଲୁଆ ବାରମ୍ବାର ନିଜ ସ୍ତ୍ରୀକୁ ସୋସିଆଲ ମିଡିଆରେ ଅପଦସ୍ତ କରୁଛନ୍ତି? ବର୍ଷା ତାଙ୍କର ସ୍ତ୍ରୀ, ତଥାପି ଗୁଲୁଆଙ୍କର ମନ ପଡ଼ୁନି ଘର ଭିତରେ, ବାହାରେ ଅନେକ ଝିଅଙ୍କୁ ଧରି ରାସଲୀଳା କରୁଛନ୍ତି ଗୁଲୁଆ। ଏସବୁ କଥା ବର୍ଷା ବାହାରେ ଆସି କହିବା ପରେ ଏବେ ଗୁଲୁଆ କରୁଛନ୍ତି ବର୍ଷାଙ୍କ ନାଁରେ ମିଛ ଅଭିଯୋଗ। ବର୍ଷା କେଉଁଠି ନାଚିଲେ, ବର୍ଷା ସାଙ୍ଗମାନଙ୍କ ସହିତ ଗପିଲେ, ବର୍ଷା ସାଙ୍ଗମାନଙ୍କ ସହିତ ଖୁସି ହେଲେ, ତାହାକୁ ମିଛ ଭିଡ଼ିଓ ବନାଇ ଏକ ଶସ୍ତା କଥା କହୁଛନ୍ତି ଗଣମାଧ୍ୟମରେ। ଆଉ ଯାହାକୁ ନେଇ ବର୍ଷା ମଧ୍ୟ ଚୁପ୍ ଅଛନ୍ତି, କାରଣ ବର୍ଷା ଜାଣିସାରିଲେଣି ଗୁଲୁଆ ନିଜ ମିଛ ଲୁଚାଇବା ପାଇଁ ଏସବୁ ଡ୍ରାମା କରୁଛନ୍ତି। ଆଉ ପୁରା ଓଡ଼ିଶାବାସୀ ଜାଣିଛି ଯେ ଗୁଲୁଆଙ୍କର କେତେ ରହିଛି ଗଲୁଆମି ଦୋଷ। ତେବେ ଦେଖାଯାଉ ଉଭୟଙ୍କର ଏହି ସମସ୍ୟା କେତେ ଦିନ ପରେ ସମାଧାନ ହେଉଛି। କିନ୍ତୁ ଗଣମାଧ୍ୟମ ଆଗରେ ପ୍ରାୟ ସବୁ ସାଧାରଣ ଲୋକେ କହୁଛନ୍ତି ଯେ ବର୍ଷା ଯାହା କରିଛନ୍ତି ଠିକ୍ କରିଛନ୍ତି, ଗୁଲୁଆଙ୍କ ଗଲୁଆମି ପାଖରେ ବର୍ଷାଙ୍କର ରହିବା ଆଦୌ ଉଚିତ ନୁହେଁ। Bureau report, Biraja news.